ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ଉପାୟ ସମ୍ବନ୍ଧରେ ଜାଣିବା। ଆପଣଙ୍କର ଇଚ୍ଛା ବା ମନସ୍କାମନାକୁ ଗୋଟିଏ ଡାଏରୀରେ ମାତ୍ର 49 ଥର ଲେଖିଦିଅନ୍ତୁ। ଆପଣଙ୍କର ଇଚ୍ଛା 11 ଦିନ ମଧ୍ୟରେ ନିଶ୍ଚୟ ପୂରଣ ହୋଇଯିବ। ଏଇଭଳି ଏକ ଉପାୟ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଉପାୟ ଦ୍ୱାରା ଆପଣ ସଫଳ ପାଇବାକୁ ହେଲେ ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକ। ଏହାଦ୍ୱାରା ମନରେ କୌଣସି ସକାରାତ୍ମକ ଭାବନା ରହେ ନାହିଁ। ଆପଣଙ୍କର କୌଣସି ଇଚ୍ଛା ବା ମନସ୍କାମନା ରଖିଛନ୍ତି, ତାହା ହେବ କି ନା ନହେବ, ଆପଣ ଏହି ଦ୍ୱନ୍ଦ୍ୱ ଭିତରେ ରହିଥାନ୍ତି। ଉଦାହରଣ ସ୍ୱରୂପ, ଆପଣ ପରୀକ୍ଷା ଦେଇଛନ୍ତି, ଆପଣ ପରୀକ୍ଷାରେ ସଫଳ ହେବେ କି ନାହିଁ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଏଠାରେ ଆପଣଙ୍କର ସକାରାତ୍ମକ ଭାବନା ଆପଣଙ୍କୁ ସଫଳତା ଦିଗରେ ଟାଣି ନେବା ସମୟରେ ନକାରାତ୍ମକ ଭାବନା ଆପଣ ସଫଳ ହେବେ ନାହିଁ ବୋଲି ଆପଣଙ୍କୁ ଭିଡ଼ି ଧରୁଛି ପଛରୁ। କିନ୍ତୁ ଏସବୁ ଉପାୟରେ ଆପଣଙ୍କର ମନସ୍କାମନା 100% ପୂରଣ ହୋଇସାରିଛି ବା ଆପଣ 100% ସଫଳତା ପାଇସାରିଛନ୍ତି। ବର୍ତ୍ତମାନ କାଳରେ ଭାବନା ରଖି ଖୁସି ବ୍ୟକ୍ତ କରି ଯେକୌଣସି ସମୟରେ ଗୋଟିଏ ଡାଏରୀରେ କଳା କାଳିକୁ ଛାଡ଼ି ଅନ୍ୟ ଯେକୌଣସି କାଳିରେ ନିଜର ଯେଉଁ ମନସ୍କାମନା ରଖିଛନ୍ତି, ଅର୍ଥାତ୍ ଆପଣ IAS ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ଇଚ୍ଛା ରଖିଛନ୍ତି, ଆପଣ ଲେଖନ୍ତୁ, ମୁଁ IAS ପରୀକ୍ଷାରେ କୃତକାର୍ଯ୍ୟ ବା ସଫଳତା ପାଇଯାଇଛି। ଏହିପରି 49 ଥର ଲେଖନ୍ତୁ। ଯେଉଁଠି 49 ଥର ସରିଲା, ତା ତଳକୁ ଲେଖନ୍ତୁ ନିଜର ନାମ ଓ ସ୍ଥାନର ନାମ 49 ଥର। ଅର୍ଥାତ୍ ଆପଣଙ୍କର ନାମ ପଞ୍ଚାନନ ଦାସ, ସ୍ଥାନ କଟକ, ତେବେ ଆପଣ ଲେଖନ୍ତୁ ପଞ୍ଚାନନ ଦାସ, କମା ନେଇକରି ଲେଖନ୍ତୁ କଟକ। ଏହିପରି ଲେଖନ୍ତୁ। ସେଦିନର ତାରିଖ ଉପରେ ଦେବେ, ତା ପରଦିନ ସେଦିନର ତାରିଖ ପକାଇ ଏହି ଉପାୟରେ ଲେଖିବେ। ଏହିପରି 11 ଦିନ ଲେଖନ୍ତୁ, ନିଶ୍ଚୟ ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ଗୋଟିଏ ମନସ୍କାମନା ଏଥିରେ ମାତ୍ର ଡାଏରୀରେ ଆପଣ ଯେତେବେଳେ ଲେଖୁଛନ୍ତି, ମାତ୍ର ଗୋଟିଏ ମନସ୍କାମନା ଲେଖିବେ। ଏହି ମନସ୍କାମନାଟି ଆପଣଙ୍କର ପୂରଣ ହେବା ପରେ ଆପଣ ଏହାର ଦ୍ୱିତୀୟ ଉପାୟ ବା ଦ୍ୱିତୀୟ ମନସ୍କାମନା ରଖିଥିବା ଦ୍ୱିତୀୟ ପାଇଁ ଆପଣ ଏହି ଉପାୟଟିକୁ ଦୋହରାଇ ପାରନ୍ତି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।